ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ସ୍ୱାଗତ ଜଣାଉଛି ମୁଁ ସୌଭାଗ୍ୟ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ବର୍ଗର ଭାଇ ଏବଂ ଭଉଣୀମାନେ। ତତ୍ସଙ୍ଗେ ସଙ୍ଗେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ମଧୁସ୍ମିତା ଭଉଣୀ ଏବଂ ବରିଷ୍ଠ ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ। ଆମେ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଭଉଣୀ, ମନ ଭିତରେ ପ୍ରଶ୍ନ ଆସେ ଯେ ଇଞ୍ଜିନିୟରିଂ ବିଭାଗର ଭାଇ ଏବଂ ଭଉଣୀମାନେ ଦୁନିଆର ରାଷ୍ଟ୍ରର ନିର୍ମାଣ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଗୃହ ନିର୍ମାଣ କରୁଛନ୍ତି, ରାସ୍ତା ନିର୍ମାଣ କରୁଛନ୍ତି, ପୋଲ ବି ନିର୍ମାଣ କରୁଛନ୍ତି, କିନ୍ତୁ ଏହି ନିର୍ମାଣ କ'ଣ ପ୍ରକୃତ ନିର୍ମାଣ କି ନା ଆଉ କିଛି ନିର୍ମାଣ କରିବା ଆବଶ୍ୟକ ଅଛି?
ଇଏ ନିର୍ମାଣ ସହିତ ଜୀବନର ନିର୍ମାଣ ବି ଦରକାର। କାରଣ ମଣିଷ କେବଳ ଦେହକୁ ନେଇକରି ବଞ୍ଚିନି, ତ ଦେହ ସହିତ ଯେଉଁ ଚେତନ ଶକ୍ତି ଆତ୍ମା ଅଛି ତା ପାଇଁ ମଧ୍ୟ କିଛି ନିର୍ମାଣ ଦରକାର। ତ ସେଇ ନିର୍ମାଣକୁ ଆମେମାନେ ଜାଣିପାରୁନେ ଯେ ମୁଁ ଗୋଟିଏ ଆତ୍ମା, ପବିତ୍ର ଆତ୍ମା, ଶ୍ରେଷ୍ଠ ଆତ୍ମା, ମହାନ ଆତ୍ମା, ମୁଁ ଏ ଶରୀରକୁ ନେଇ ଏଇ ପରିବାର ଭିତରେ ଜନ୍ମ ହେଇ ସମାଜକୁ ଆସିଛି। ଏ ଭୁଲିଯିବା କାରଣରୁ ଯେଉଁ ଆତ୍ମାର ଉନ୍ନତି ବା ଚରିତ୍ରର ନିର୍ମାଣ ତାକୁ କରିପାରୁନାହାନ୍ତି। ତେଣୁ କୁହନ୍ତି ଧନ ଗଲା ତ କିଛି ଗଲା, ଚରିତ୍ର ଗଲା ତ ସବୁ କିଛି ଚାଲିଗଲା। ତେଣୁ ସେ ଚରିତ୍ରର ଉତ୍ଥାନ ପାଇଁ ଯେହେତୁ ଆଜି ସମାଜ ଚରିତ୍ରରେ ହିଁ ତଳକୁ ଖସିଛି, ତେଣୁ ଏ ଚରିତ୍ରକୁ ଉତ୍ଥାନ କରିବା ପାଇଁ, ଉପରକୁ ଉଠାଇବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରତ୍ୟେକ ଦିନ ଦିଆଚାଲିଛି ଯେ ଆମେ ଆମ ଚରିତ୍ରକୁ କିଭଳି ବଢ଼େଇବା। ଯେଉଁ ଚରିତ୍ର ଶ୍ରେଷ୍ଠ ଥିଲା, ସମୟ ଥିଲା ଏଇ ଭାରତବର୍ଷରେ ଯେଉଁ ଦୁନିଆ ଥିଲା, ଯାହାକୁ କୁହାଯାଉଥିଲା ସତ୍ୟଯୁଗ ଦୁନିଆ, ପ୍ରତ୍ୟେକ ଚରିତ୍ରବାନ ଥିଲେ, ପ୍ରତ୍ୟେକ ନର ଏବଂ ନାରୀ ଦେବୀ ଏବଂ ଦେବତା ଭଳି ଥିଲେ, ଯାହାଙ୍କର ପୂଜା ଆମେ ଘରେ ଘରେ ମନ୍ଦିରରେ ରଖି କରୁଛେ, ସେମାନେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମେ। ତ ଆମ ଭିତରେ ଚରିତ୍ରଟା ଆଜି ଏତେ ତଳକୁ ଖସି ଯାଇଥିବା କାରଣରୁ ଆମେ ନିଜର ମୂର୍ତ୍ତିକି ରଖି ନିଜେ ପୂଜା କରୁଛେ, ଜାଣିପାରୁନେ। ତେଣୁ ସେ ଚରିତ୍ରର ଉତ୍ଥାନ ପାଇଁ ଯେତେବେଳେ ଆମେ ନିଜକୁ ଚିହ୍ନିଯିବା ଏବଂ ଆତ୍ମାର ପ୍ରକୃତ ଚରିତ୍ର କ'ଣ ତାକୁ ଯେତେବେଳେ ଜାଣିଯିବା, ତ ଆମ ଭିତରେ ସେଇ ଶ୍ରେଷ୍ଠତା ପୁଣି ଆସିବ। ଆମେ ଆମର ଜୀବନକୁ ଗଢ଼ିବା ସହିତ ବର୍ତ୍ତମାନର ଯେଉଁ ବିଲ୍ଡିଂ ହେଉ ବା ପୋଲ ହେଉ, ଯାହା କିଛି ନିର୍ମାଣ ଚାଲିଛି ସେ ସବୁ ଠିକ୍ ଚାଲିବା ସହିତ ଆମେ ବି ଠିକ୍ ଚାଲିବା, ଯେଉଁଟାକି ସମାଜ ଗୋଟିଏ ସୁସ୍ଥ ସମାଜ ହେବ, ଯାହାକୁ ସମସ୍ତେ ଇଚ୍ଛା କରୁଛନ୍ତି ସୁଖ ଶାନ୍ତିରେ ଦିନ ଯାଉ, ଖୁସି ଆନନ୍ଦରେ ପରିବାରଙ୍କୁ ମୁଁ କିଭଳି ଚଳାଏ, ଏସବୁ ସମୟ ଆଧାରରେ ଠିକ୍ ନିଶ୍ଚିତ ଭାବରେ ହେବ।
ତେଣୁ ଭଉଣୀ, ଆପଣ କହିଲେ ଯେ ସ୍ୱନିର୍ମାଣରେ ବିଶ୍ୱ ନିର୍ମାଣ, ସ୍ୱ ପରିବର୍ତ୍ତନରେ ଯେଭଳି ବିଶ୍ୱ ପରିବର୍ତ୍ତନ ହେଉଛି, ଯଦି ଆମେ ଆମ ନିଜର ଅନ୍ତରର ନିର୍ମାଣ କରିବା, ଯଦି ଆମେ ଆମର ନିଜର ଅନ୍ତରର ନିର୍ମାଣ କରିବା, ଭିତର ନିର୍ମାଣ କରିବା, ତେବେ ବାହାର ଦୁନିଆ ସ୍ୱତଃ ନିର୍ମାଣ ହେଇଯିବ ବୋଲି ଆପଣଙ୍କର ଆଶା ଏବଂ ଭରସା। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଜ୍ଞାନ ଦିଆଯାଉଛି ବା ଯେଉଁ ଚର୍ଚ୍ଚା କରାଯାଉଛି, ସେଥିରେ ଆପଣ କ'ଣ ଭାବୁଛନ୍ତି ଯେ ଏଇ ଦୁନିଆ ଏକ ସ୍ୱର୍ଣ୍ଣିମ ଦୁନିଆ ହେବ ବୋଲି? ଆପଣ ଯେଉଁ ବିଶ୍ୱାସ ରଖିଛନ୍ତି ଯେ ଦୁନିଆର ନବନିର୍ମାଣ ହେବ ଏବଂ ମଣିଷ ବି ଶ୍ରେଷ୍ଠ ମଣିଷ ହେବ, ଦେବୀ ଦେବତା ହେବ, ଏଇଟା କେତେ ଦୂର ସତ?
ଯାହାକି ବର୍ତ୍ତମାନ ତାର ନଜାରା ଆସିଲାଣି ଖୁବ୍ ନିକଟରେ ଯେ ଏଇ ବିଶ୍ୱ, ଏଇ ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ମଣିଷର ଯେଉଁ ଚିନ୍ତାଧାରା ଥିଲା ସିଏ ବି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି। ଯଦିଓ ନେଗେଟିଭ୍ ଫୋର୍ସ ବର୍ତ୍ତମାନ ସଂସାରରେ ସମାଜରେ ଅଧିକ ବଢ଼ିଛି, କିନ୍ତୁ ତାର ମଧ୍ୟ ପରିସମାପ୍ତି ହେବ। ପଜିଟିଭର ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ବିଭିନ୍ନ ସଂସ୍ଥା ମାଧ୍ୟମରେ ବି ଚାଲିଛି, କିନ୍ତୁ ବିଶେଷ କରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେହେତୁ ରେଗୁଲାର ପାଠ ପଢ଼ଉଛି, ପ୍ରତ୍ୟେକ ଦିନ ଆତ୍ମାର ଉନ୍ନତି ପାଇଁ ବା ଚରିତ୍ରର ଉନ୍ନତି ପାଇଁ କିଛି ନା କିଛି ଶିକ୍ଷାଦାନ କରୁଛି ଏବଂ ଯେଉଁମାନେ ସେଠାକୁ ଆସୁଛନ୍ତି ସେମାନେ ବି ତାଙ୍କ ଜୀବନରେ ପରିବର୍ତ୍ତନ କରୁଛନ୍ତି। ଆପଣ ନାଁ ଶୁଣିଥିବେ ଚମ୍ବଲ ଉପତ୍ୟକାର ଡାକୁ ପଞ୍ଚମ ସିଂ, ଯିଏକି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସେ କିଭଳି ତା ଜୀବନକୁ ପରିବର୍ତ୍ତନ କରି ଆଜି ସମାଜରେ ସେ ସେବା କରି ଚାଲିଛି। ପ୍ରତ୍ୟେକ ବର୍ଗଙ୍କ ପାଖରେ ସେ ଯାଇ ପହଞ୍ଚି କହୁଛି, ମୋ ଜୀବନ କ'ଣ ଥିଲା, ଆଜି ମୋ ଜୀବନ କ'ଣ ହେଇଛି। ତାହେଲେ ଯାହାଙ୍କୁ ଆମେ ଜାଣିଥିଲେ ଦସ୍ୟୁ ରତ୍ନାକର ନାମରେ, ହୁଏତ ତାଙ୍କୁ ଆମେ ଦେଖିନଥିଲେ, କିନ୍ତୁ ଆଜି ଆମେ ସେ ଭାଇଙ୍କୁ ଦେଖିଲେ, ତାଙ୍କ ସହିତ ମିଶିଲେ, ଯଦି ସିଏ ପରିବର୍ତ୍ତନ ହେଲେ ଆମେ କାହିଁ ପରିବର୍ତ୍ତନ ନ ହେବା? ସେ ଦୁନିଆ ଯଦି ପରିବର୍ତ୍ତନ ହେଇକରି ଆଜି କଳିଯୁଗର ଶେଷ ସମୟକୁ ଆସି ପହଞ୍ଚିଛେ ବୋଲି ଆମେ ସମସ୍ତେ ଅନୁଭୂତି କରୁଛେ। ତାହେଲେ ଏ କଳିଯୁଗ ପରେ ସତ୍ୟଯୁଗ ଆସିବ ବା ଦିନ ପରେ ରାତି, ରାତି ପରେ ଦିନ ଯେଉଁଭଳି ଆସୁଛି, ସେ ନିଶ୍ଚିତ ଭାବରେ ହେବ। ଇଏ 100% ଆମର ବିଶ୍ୱାସ ଅଛି, ହେବ ମଧ୍ୟ।
ନିଶ୍ଚିତ ରୂପେ ଆପଣଙ୍କର ଆଶା ଏବଂ ବିଶ୍ୱାସ ଏକ ନୂତନ ଦୁନିଆ ଆଣିବାରେ ସହାୟକ ହେବ ବୋଲି ଆମକୁ ପ୍ରେରଣା ଯୋଗାଉଛି ଏବଂ ଆଜି ଉପସ୍ଥିତ ଥିବା ଆମର ଇଞ୍ଜିନିୟରିଂ ବର୍ଗର ଭାଇ ଭଉଣୀମାନେ ସେମାନେ ମଧ୍ୟ ଚେଷ୍ଟା କରିବେ ବୋଲି ମୋର ଆଶା ଏବଂ ଭରସା। ମଧୁସ୍ମିତା ଭଉଣୀ, ଆପଣଙ୍କୁ ପ୍ରଶ୍ନ, ଜୀବନର କ୍ୱାଲିଟିକୁ କିଭଳି ଭାବେ ଆମେ ବଢ଼ାଇ ପାରିବା, କ'ଣ କ'ଣ ପ୍ରଚେଷ୍ଟା କରିବା ଦରକାର ଜୀବନର କ୍ୱାଲିଟି ଆହୁରି ଶ୍ରେଷ୍ଠତର ହେବ?
ଆମେ ସମସ୍ତେ କ୍ୱାଲିଟି ଲାଇଫ୍ ଚାହୁଁଛେ ଆଉ ତା ପାଇଁ ଆମେ ସମସ୍ତେ ପ୍ରୟାସରତ। ତା ପାଇଁ କିଛି ଫ୍ୟାକ୍ଟର ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ଯଦି ଷ୍ଟାରକୁ ନେବା, ଯଦି ଷ୍ଟାରକୁ ଆମେ କମ୍ପ୍ଲିଟ୍ କରିବା, ସମସ୍ତେ ଲାଇଫ୍ରେ ନିଜ ନିଜ ଲାଇଫ୍ରେ ଷ୍ଟାର ହେବା ପାଇଁ ଚାହାନ୍ତି। ଚାହେ ଆପଣ ଗୋଟେ ସାଧାରଣ ଲାଇଫ୍ରେ ଥାଆନ୍ତୁ ମଧ୍ୟ, ଗୋଟେ ଛୋଟ କାମ କରୁଥାନ୍ତୁ ନା କାହିଁକି, କିନ୍ତୁ ସବୁଠୁ ତ ବେଷ୍ଟ କରିବା ପାଇଁ ଚାହାନ୍ତି। ଯଦି ସବୁ ଆପଣ ଯେକୌଣସି କର୍ମ କରୁଛନ୍ତି, ଯଦି ସେ କର୍ମ the best ଆପଣ ଦେଉଛନ୍ତି, ତାହେଲେ you are a star. ଯଦି ସେ ଷ୍ଟାରର ମିନିଂକୁ ଆମେ ବୁଝିପାରୁଛେ, ତାହେଲେ ଆମେ ଜାଣିପାରିବା ମୋର କ୍ୱାଲିଟି ଲାଇଫ୍ କେମିତିକା। ଷ୍ଟାର ମାନେ ଏସ୍ ଫର୍ ସ୍ପିଚ୍। ମୋତେ ମୋର ବାକ୍ୟ ପ୍ରତି ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। କ୍ୱାଲିଟି ଲାଇଫ୍ ଆରମ୍ଭ ହେଉଛି ଆମର ଶବ୍ଦରୁ। ମୋର ମନେ ପଡ଼ୁଛି, ଜଣେ ବ୍ୟକ୍ତି ସେ ବହୁତ ଚିନ୍ତିତ ଥାଆନ୍ତି, କାହିଁକିନା ତାଙ୍କର ପୁଅ ତାଙ୍କ କଥା ମାନୁନାହାନ୍ତି। ଟିକେ ଟିକେ କଥାରେ ଏତେ ରାଗି ଯାଉଛନ୍ତି, କେବଳ ସିଏ ନୁହେଁ, ତାଙ୍କ ପରିବାର ନୁହେଁ, ତାଙ୍କର ଅଡ଼ୋଶୀ ପଡ଼ୋଶୀ ସମସ୍ତେ ସେ ପିଲାକୁ ନେଇ ସମସ୍ତେ ଚିନ୍ତିତ। ତାଙ୍କ ବାପା ତାଙ୍କୁ କେତେ ବୁଝେଇଲେ ବି ସେ ବୁଝିବାକୁ ନାରାଜ। ଟିକେ ଟିକେ କଥାରେ ତୋଡ଼ଫୋଡ଼ କରିବା, ଭାଙ୍ଗିବା ଆଉ ବହୁତ ଜୋରରେ ରାଗିଯିବା। ତ ସେତେବେଳେ ଥରେ ଯେତେବେଳେ ତାଙ୍କ ମନ ଭଲ ଥିଲା, ସେ ପିଲାର ମନ ଭଲ ଥିଲା, ତାଙ୍କ ବାପା ତାଙ୍କ ପାଖକୁ ଡାକୁଛନ୍ତି, ତାଙ୍କୁ ବହୁତ ସ୍ନେହର ସହିତ ବୁଝାଉଛନ୍ତି, ମୋ କଥା ତୁ ମାନୁନାହୁଁ ଠିକ୍ ଅଛି, କିନ୍ତୁ ଗୋଟିଏ କଥା ତୁ ଖାଲି ମାନ, ଯେତେବେଳେ ତୋତେ ରାଗ ଆସିବ, ଯେତେବେଳେ ତୁ ରାଗିବୁ, ସେତେବେଳେ ତାକୁ କିଛି କଣ୍ଟା ଦେଇଦେଲେ, ଏଇ କଣ୍ଟାକୁ ନେଇ ତୁ ଥରେ ତାକୁ କାନ୍ଥ ଦେଖେଇଦେଲେ, ଏଇ କାନ୍ଥରେ ତୁ ପିଟିବୁ। କିଛି କଣ୍ଟା ଦେଇଦେଲେ ତାକୁ, ତୁ ଏଇ ଗୋଟିଏ କଥା ତ ମାନିପାରିବୁ। ସେ ବାପାଙ୍କ କଥା ରାଜି ହେଲା। ଆଉ ସେ କ'ଣ କଲା, ଯେବେ ଯେବେ ତା ମନରେ ରାଗ ଆସେ, ଯେବେ ତା ମନରେ ସେମିତି କିଛି କଥା ଆସେ, ବହୁତ ଟେନସନ୍ ସେ ହେଇଯାଏ, ସେ କଣ୍ଟା ନିଏ ଆଉ କାନ୍ଥରେ ପିଟେ। ତ ସାରା ଦିନ ଭିତରେ ବହୁତ ଥର ତା ମନରେ ସେମିତି ଆସେ, ସେ କାହା କଥା ମାନୁନି, ତ ସବୁବେଳେ ଯାଇକି ସେ କଣ୍ଟା ହେଠି ପିଟୁଛି। ତ ସେ ଡେଲି ଡେଲି କଣ୍ଟା ପିଟୁଛି। ତ କିଛି ଦିନ ପରେ, ବହୁତ କମ୍ ଦିନ ଭିତରେ ତାକୁ ଦେଖିଲା ସେ କଣ୍ଟାର ଯେଉଁ ପରିମାଣ, ଆଜି ସପୋଜ ସେ 50ଟା ପିଟିଛି, କାଲି ତାକୁ ସେ କମ୍ ଦେଖିଲା, ତାପରଦିନ ଆହୁରି କମ୍, ଏମିତି କମ୍ କରି କରି ଏମିତି ଗୋଟେ ସମୟ ଆସିଛି ତାକୁ କଣ୍ଟା ପିଟିବାକୁ ଇଚ୍ଛା ହେଲାନି, ଅର୍ଥାତ୍ ତାକୁ ରାଗିବାକୁ ଇଚ୍ଛା ହେଲାନି। ତ ସେତେବେଳେ ତା ବାପାଙ୍କ ପାଖରେ ସେ କହୁଛି, ବାପା ମୋତେ ଯେଉଁ ଉପାୟ ଆଜି କହିଲେ, ସ୍ୱତଃ ମୋ ଭିତରେ ପରିବର୍ତ୍ତନ ଆସିଲା, ମୋ ଭିତରେ ଆଉ ରାଗ ଆସୁନାହିଁ। କିନ୍ତୁ ବାପା ତାଙ୍କୁ ବୁଝାଉଛନ୍ତି, ଏ ତ ବହୁତ ଭଲ ହେଲା, ତୁ ଯେତେବେଳେ ରାଗୁଥିଲୁ କଣ୍ଟା ପିଟୁଥିଲୁ, ଆଉ ସ୍ୱତଃ ତା ଭିତରେ ତୋ ମନରେ ଆନ୍ଦୋଳନ ସୃଷ୍ଟି ହେଉଥିଲା, ସ୍ୱତଃ ତୋ ମନରେ ପରିବର୍ତ୍ତନ ଆସୁଥିଲା। ବାର ବାର କଣ୍ଟା ପିଟିବା ମାନେ ତୁ ଅନୁଭବ କରୁଥିଲୁ କି ମୁଁ ରାଗୁଛି, ମୋ ଭିତରେ ରାଗ ଆସିଛି। ଗୋଟେ ଆୱାରନେସ୍ କ୍ରିଏଟ୍ ହେବା, ଜାଣିପାରିବା କି ମୁଁ ରାଗୁଛି, ତାହେଲେ ସ୍ୱତଃ ତାର ପରିମାଣ କମି କମିଯିବ। ଦ୍ୱିତୀୟ କଥା, ତ ରାଗର ପରିମାଣ ତ କମିଯାଇଛି, କିନ୍ତୁ ତୁ ଯେଉଁ କଣ୍ଟା ପିଟିଛୁ, କାନ୍ଥରେ ଯେଉଁ ଘାଉ ଆସିଛି, କାନ୍ଥରେ ଯେଉଁ ଖାଲ ହେଇଯାଇଛି, ତାକୁ ତୁ ପୂର୍ଣ୍ଣ କରିପାରିବୁ ନାହିଁ। ତୁ କାନ୍ଥକୁ ଯେଉଁ ଚୋଟ ପହଞ୍ଚେଇଛୁ, କ୍ଷତି ପହଞ୍ଚେଇଛୁ, ତାହା ତୁ ପରିବର୍ତ୍ତନ କରିପାରିବୁ ନାହିଁ। ତେଣୁ ଭବିଷ୍ୟତରେ ଧ୍ୟାନ ଦେବାକୁ ଅଛି କି ଆମେ ଯେତେବେଳେ ରାଗୁଛେ, ତାପରେ ହୁଏତ ସେ ରାଗକୁ ପରିବର୍ତ୍ତନ କରିପାରିବା, କିନ୍ତୁ ସେଇ ଶବ୍ଦ ଦ୍ୱାରା କାହାର ହୃଦୟକୁ ଆମେ ଆଘାତ ପହଞ୍ଚାଉଛେ, କାହାର ମନକୁ ଆମେ କଷ୍ଟ ଦେଉଛେ, ତାହା କେବେ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତ କହିବାର କଥା ରହୁଛି କି ଯେତେବେଳେ ଆମେ ଆମର ଶବ୍ଦ ଉପରେ ଧ୍ୟାନ ଦେଉଛେ, ପ୍ରଥମ ଯାତ୍ରା ଆରମ୍ଭ ହେଉଛି ଗୋଟେ କ୍ୱାଲିଟି ଲାଇଫ୍ ପାଇଁ। ଆମେ ନିଶ୍ଚିତ ଭାବରେ ଆମର ବ୍ୟବହାର ଯେତେବେଳେ ଶାନ୍ତ ରହୁଛି, ଶୀତଳ ରହୁଛି, ମଧୁର ରହୁଛି, ତ ସ୍ୱତଃ ଆମର ଗୋଟେ କ୍ୱାଲିଟି ଲାଇଫ୍ ଆରମ୍ଭ ହେଇଛି ବୋଲି ଆମେ ନିଜେ ଅନୁଭବ କରିପାରିବା। ଟି ଫର୍ ଥଟ୍ସ, ଆମର ଚିନ୍ତନର ପ୍ରଭାବ ଆମର କ୍ୱାଲିଟି ଲାଇଫ୍ ପାଇଁ ବହୁତ ଆବଶ୍ୟକ। ଆମେ ଆମର ଚିନ୍ତାଧାରାକୁ କେମିତି କରିବା? ପଜିଟିଭ୍ କରିବାକୁ ଅଛି, ସକାରାତ୍ମକ କରିବାକୁ ଅଛି, ପ୍ରଡକ୍ଟିଭ୍ କରିବାକୁ ଅଛି। ଏମିତିକା ଚିନ୍ତନ ଯାହାର ବହୁତ ଭଲ ରେଜଲ୍ଟ ହେବ, ଯାହାର ରେଜଲ୍ଟ କେବେ କ୍ଷତି ପହଞ୍ଚାଇବ ନାହିଁ, ସେ କାହା ପାଇଁ ବି ହେଉନା କାହିଁକି ଚିନ୍ତନ, କିନ୍ତୁ ସବୁବେଳେ ପ୍ରଡକ୍ଟିଭ୍ ଦିଗରେ ସେ ଯାଉଥିବ।
ଚିନ୍ତନକୁ ମୁଁ ସୁଧାରିବି, ପରିବର୍ତ୍ତନ କରିବି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କ୍ୱାଲିଟି ଲାଇଫ୍ ଲିଡ୍ କରିପାରିବି। ତାପରେ ଏ ଫର୍ ଏକ୍ସନ୍, ମୋର କାର୍ଯ୍ୟ, ମୋର ବ୍ୟବହାର, ମୋର ଚିନ୍ତନ, ତାପରେ ମୋର କାର୍ଯ୍ୟପ୍ରଣାଳୀକୁ ମୁଁ ପରିବର୍ତ୍ତନ କରୁଛି। କାର୍ଯ୍ୟ ମାନେ ଏମିତିକା କାର୍ଯ୍ୟ, ଏମିତିକା ମୋର କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟରୁ ଅନ୍ୟମାନଙ୍କୁ ପ୍ରେରଣା ମିଳିବ। କର୍ମରେ ନିଶ୍ଚିତ ଭାବରେ ଦୃଢ଼ତା ଥିବ, ଦୃଢ଼ ମନୋବୃତ୍ତି ଥିବ ଏବଂ କୁଶଳତା ଥିବ। କର୍ମ ଏ ସମାଜରେ ଗୋଟେ ଦିଗ୍ଦର୍ଶନ ଦେଉଥିବ, ଶାଳୀନତା ଥିବ। ଯଦି ମୋର କର୍ମ ପ୍ରତି ମୁଁ ଧ୍ୟାନ ଦେବି, ତାହେଲେ କ୍ୱାଲିଟି ଲାଇଫକୁ ମୁଁ ନିଶ୍ଚିତ ଅନୁଭବ କରିବି। ଏବଂ ଆର୍ ଫର୍ ରିଲେସନ୍, ମୋର ଚିନ୍ତନ, ମୋର ବ୍ୟବହାର, ମୋର କର୍ମ ସହିତ ସମ୍ବନ୍ଧ ମଧ୍ୟ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ଗୋଟେ କ୍ୱାଲିଟି ଲାଇଫ୍ ପାଇଁ। ମୋର ଆଖପାଖରେ ଯେଉଁ ସମ୍ବନ୍ଧୀମାନେ ରହୁଛନ୍ତି, ସେମାନେ ସମସ୍ତେ ଯେମିତି ମୋ ଦ୍ୱାରା ଖୁସି ଥିବେ, ସନ୍ତୁଷ୍ଟ ଥିବେ, ମୁଁ ନିଜେ ସନ୍ତୁଷ୍ଟ ଥିବି, ସେମାନେ ମଧ୍ୟ ସନ୍ତୁଷ୍ଟ ଥିବେ। ଏ ଚାରୋଟି ଫ୍ୟାକ୍ଟରକୁ ଯଦି ମୁଁ ଧ୍ୟାନ ଦେବି, ତାହେଲେ ନିଶ୍ଚିତ ଭାବରେ ମୁଁ ଗୋଟେ ଷ୍ଟାର ହେଇପାରିବି, ଅର୍ଥାତ୍ ଗୋଟେ କ୍ୱାଲିଟି ଲାଇଫ୍ ମୁଁ ନିଜେ ଅନୁଭବ କରିପାରିବି। ତାର ବିସ୍ତାରରେ ମୁଁ ଯାଉନାହିଁ, ବହୁତ ସର୍ଟରେ ମୁଁ ଆଜି ଆମର ବର୍ଗରେ ଥିବା ଇଞ୍ଜିନିୟର ବର୍ଗର ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ମଧ୍ୟ ଏହା ପ୍ରତି ଧ୍ୟାନ ଦେଇ ଗୋଟେ କ୍ୱାଲିଟି ଲାଇଫ୍ ଲିଡ୍ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଶୁଭ ଆଶା ରଖିବି।
ନିଶ୍ଚିତ ରୂପେ ଭଉଣୀ, ଆପଣଙ୍କର ଏଇ ଯେଉଁ ମତାମତ, ଏଇ ଯେଉଁ ସୁନ୍ଦର ଉଦାହରଣ ମାଧ୍ୟମରେ ଆମର ଇଞ୍ଜିନିୟର ବର୍ଗର ଭାଇ ଭଉଣୀମାନଙ୍କୁ ସନ୍ଦେଶ ଦେଲେ, ତାହା ତାଙ୍କ ଜୀବନରେ ପାଥେୟ କରିବ, ତାଙ୍କ ଜୀବନର କ୍ୱାଲିଟିକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ କ୍ୱାଲିଟେଟିଭ୍ ଲାଇଫ୍ ମେଣ୍ଟେନ୍ କରିବାରେ ତାଙ୍କୁ ସହାୟକ ବୋଲି ମୋର ଆଶା ଏବଂ ବିଶ୍ୱାସ। ବର୍ତ୍ତମାନ ଆମେ ଯିବା ଆମର ଇଞ୍ଜିନିୟରିଂ ବର୍ଗର ଭାଇ ଭଉଣୀମାନଙ୍କର ମନ ଭିତରେ ଥିବା କିଛି ଉଦ୍ଗାରକୁ ସମ୍ମୁଖକୁ ଆଣିବା ପାଇଁ।
ମୁଁ ବିଷ୍ଣୁମୋହନ ସେଠୀ, ରିଟାୟାର୍ଡ଼ ଇଞ୍ଜିନିୟର। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଦିନ ବିତି ଯାଉ ଖୁସି ରହିଥାଉ, ଏ ସମ୍ବନ୍ଧରେ ଆମର ଇଞ୍ଜିନିୟର ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ମୋର ପ୍ରଶ୍ନ ହେଲା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଏଠି ଏ କାର୍ଯ୍ୟକ୍ରମ ହେଇଛି, ସେ ସମ୍ବନ୍ଧରେ ମୋର ଇଞ୍ଜିନିୟର ଭାଇମାନଙ୍କୁ ଭଲ ଭାବରେ ଟିକେ ଅବଗତ କରାନ୍ତୁ ଏବଂ ଏଇ ଯେଉଁ ଫଟୋ ଉଠାଯାଉଛି ଏବଂ ଟେଲିକାଷ୍ଟ କରିବା ପାଇଁ କୁହାଯାଇଛି, ୟାର ଉଦ୍ଦେଶ୍ୟ କ'ଣ, ସେ କଥା ମଧ୍ୟ ତାଙ୍କୁ ଟିକେ ବୁଝାଇ ଦିଅନ୍ତୁ, ଯେପରି ସେମାନେ ଏ ଅନୁଷ୍ଠାନ ପ୍ରତି ଆଗ୍ରହ ପ୍ରକାଶ କରି ଟିକେ ସହଯୋଗ ଏବଂ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ନିଜକୁ ଗଢ଼ିବାକୁ ଯତ୍ନବାନ ହେବେ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମାଜରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ଏହି ଈଶ୍ୱରୀୟ ଶୁଭ ସନ୍ଦେଶ ପହଞ୍ଚୁ। କେବଳ ଯେଉଁମାନେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେଥିପାଇଁ ଏଥରକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ପଦକ୍ଷେପ ହାତକୁ ନେଇଛି। ବିଭିନ୍ନ ବର୍ଗର ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିମନ୍ତ୍ରଣ ଦିଆଯାଇଛି, ଯାହାକି ପ୍ରଥମେ ମିଡ଼ିଆବାଲା ଭାଇମାନଙ୍କୁ ଦିଆଯାଇଥିଲା ଏବଂ ତାପରେ ଟିଚର୍ସ ମାନଙ୍କର, ଓମେନ୍ସ, ୟୁଥ୍, ଏଇଭଳି ହେଇ ଆଜି କାଲି ଡକ୍ଟର୍ସ ମାନଙ୍କର ଥିଲା, ଆଜି ଇଞ୍ଜିନିୟର୍ସ ଭାଇ ଭଉଣୀମାନଙ୍କର ପ୍ରୋଗ୍ରାମ ରହିଛି ଯେ ଆମେ ଏଇ ଶିକ୍ଷାକୁ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦିଆଯାଉଥିବା ଜ୍ଞାନକୁ ଜୀବନରେ ଧାରଣ କଲେ କ'ଣ ଲାଭ ପାଇବା, କ'ଣ ଆମର ଉନ୍ନତି ହେବ। ଯେଉଁ ଭାଇ ଭଉଣୀମାନେ ଉନ୍ନତିକୁ ପାଇଛନ୍ତି, ସେମାନେ ଯେଭଳି ଆମର ରହିଛି, ମନ୍ଦିରକୁ କେହି ଜଣେ ଗଲେ କିଛି ପ୍ରସାଦ ଆଣିଥିଲେ ଘର ଲୋକଙ୍କୁ ଖୁଆଇବା ସହିତ ସାହି ପଡ଼ିଶାଙ୍କୁ ମଧ୍ୟ ବାଣ୍ଟିଥାନ୍ତି। ତେଣୁ ଇଏ ବି ଗୋଟେ ପ୍ରଭୁ ପ୍ରସାଦ, ପରମାତ୍ମାଙ୍କର ଦିଆହୁଆ ଜ୍ଞାନ ଇଏ ହେଉଛି ପ୍ରସାଦ। ସେଥିପାଇଁ ଆମେ ଏଇ ଲକ୍ଷ୍ୟ ରଖିଛୁ ଯେ ପ୍ରତ୍ୟେକଙ୍କ ପାଖରେ ଇଏ ପହଞ୍ଚୁ। ତେଣୁ ଏ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏହାର ଯେଉଁ ନାମକରଣ କରାଯାଇଛି, ଆମେ ସମସ୍ତେ ସେ ପରମାତ୍ମାଙ୍କର ସନ୍ତାନ। ତ ପରମାତ୍ମା ଏ ଜ୍ଞାନକୁ ଦେବା ପାଇଁ ଯେଉଁ ସାକାର ମାଧ୍ୟମ ଦ୍ୱାରା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନକୁ ମାନେ ଅବତରଣ କଲେ, ଆମେ ଯାହା ଗୀତାରେ ଶୁଣିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଭାରତବର୍ଷରେ ଯେତେବେଳେ ଧର୍ମଗ୍ଲାନି ହେବ, ସେତେବେଳେ ପ୍ରଭୁ ପିତା ପରମାତ୍ମା ଏ ସୃଷ୍ଟି ରଙ୍ଗମଞ୍ଚରେ ଅବତରିତ ହେବେ। ଯେହେତୁ ପ୍ରଭୁ ପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ, ତେଣୁ ସେ ତାଙ୍କର ସାକାର ମାଧ୍ୟମକୁ ନେଇ, ଯାହାଙ୍କୁ ଆମେ ଜାଣିଛେ ପିତାଶ୍ରୀ ବ୍ରହ୍ମା, ବ୍ରହ୍ମା ସୃଷ୍ଟିର ସ୍ଥାପନାକାରୀ ବୋଲି ଆମକୁ ଜାଣିଛେ। ତେଣୁ ଯାହାଙ୍କ ମାଧ୍ୟମ ଦ୍ୱାରା ସେ ଏ ଜ୍ଞାନ ବିତରଣ କରିବା ପାଇଁ ଏ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଟି ସ୍ଥାପନା କରାଗଲା ବା ତାଙ୍କ ପ୍ରେରଣାରେ, ତେଣୁ ଆମେ ସେଇ ବ୍ରହ୍ମାଙ୍କର ସନ୍ତାନ ସମସ୍ତେ ସାରା ଦୁନିଆ ଆଜି ଯେମିତି ରାଜାର ସନ୍ତାନକୁ ରାଜକୁମାର ଆଉ ରାଜକୁମାରୀ କୁହାଯାଏ, ସେଇଭଳି ବ୍ରହ୍ମାଙ୍କର ସନ୍ତାନ ହିସାବରେ ଆମେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ। କିନ୍ତୁ କେହି ଅଛନ୍ତି ତାକୁ ଜୀବନରେ ଧାରଣ କରି ସେ ପ୍ରସାଦକୁ ବାଣ୍ଟୁଛନ୍ତି, ଆଉ କେହି କେହି ଅଛନ୍ତି ଯଦିଓ ସେ ସନ୍ତାନ ଜାଣିନାହାନ୍ତି। ତେଣୁ ଆମର ଯେହେତୁ ଏଇ ଉଦ୍ଦେଶ୍ୟ ରହୁଛି ପ୍ରତ୍ୟେକଙ୍କୁ ପରମାତ୍ମାଙ୍କର ଦିଆ ହୋଇଥିବା ଜ୍ଞାନ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଚାର ପ୍ରସାର କରାଯାଉ ଏବଂ ସେମାନେ ମଧ୍ୟ ଏହାର ଲାଭ ନିଅନ୍ତୁ। ଯେହେତୁ ଈଶ୍ୱରଙ୍କର କାର୍ଯ୍ୟକ୍ରମ, ଈଶ୍ୱରଙ୍କର ପ୍ରେରଣାରେ ଏ ଚାଲିଛି, ଏଠାରେ ଯାହା ଶିକ୍ଷା ଦିଆଯାଉଛି, ତେଣୁ ଆକୁ ଗୋଟିଏ ବିଦ୍ୟାଳୟ ବୋଲି କୁହାଯାଇଛି। ଏ କୌଣସି ଦୁନିଆ ଭଳି ଦୀକ୍ଷା ନୁହେଁ। ତେଣୁ ଏ ପାଠ ପଢ଼ା ଯେହେତୁ ପ୍ରତ୍ୟେକ ଦିନ ଏଠି ପାଠ ପଢ଼ାଯାଏ, ତ ପାଠ ପଢ଼ିବାରେ ଯେମିତି ପିଲାମାନେ ସ୍କୁଲକୁ ଯାଆନ୍ତି, ତ ସେଇଭଳି ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠାକୁ ପଢ଼ିବା ପାଇଁ ଆସନ୍ତି। ଗୋଟିଏ ଘଣ୍ଟା ସେମାନେ ଏ ଅନୁଷ୍ଠାନ ପାଇଁ ଦିଅନ୍ତି, ସନ୍ଧ୍ୟା ଏବଂ ସକାଳେ ନିଜର କର୍ମମୟ ପାଇଁ। ଏ ଜ୍ଞାନକୁ ନେଇ ସାରିଲା ପରେ ତାକୁ ପ୍ରାକ୍ଟିକାଲି ଲାଇଫରେ ତାଙ୍କର କର୍ମମୟ ଜୀବନ ଭିତରେ ଲଗାନ୍ତି। ସେଥିପାଇଁ ଏହାର ନାଁ ରହିଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ବିଶ୍ୱବ୍ୟାପୀ, ଯିଏକି ବର୍ତ୍ତମାନ ଏହାର କାର୍ଯ୍ୟକ୍ରମ ବା ଏହାର ହେଡ଼୍ ଅଫିସ୍ ରାଜସ୍ଥାନର ମାଉଣ୍ଟ ଆବୁରେ। ପ୍ରାୟ 140ଟା ଦେଶରେ ଏ କାର୍ଯ୍ୟ ଚାଲିଛି, ଯିଏକି ଆମର ଓଡ଼ିଶାକୁ ଆସିଥିଲା 1973 ମସିହାରେ, ଏ ଭଦ୍ରକ ଜିଲ୍ଲାରେ ସ୍ଥାପନା ହେଲା 1999 ମସିହାରେ, ଯାହା ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ପ୍ରାୟ 20ଟା ବ୍ରାଞ୍ଚ ଚାଲିଛି, ଯେଉଁଠାରେ କି ଆମର ବ୍ରହ୍ମାକୁମାରୀ ଭଉଣୀମାନେ ରହି ଏହି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏହି ମୁଖ୍ୟ ଉଦ୍ଦେଶ୍ୟକୁ ରଖି ଆଜି ଭଦ୍ରକର ଟାଉନରେ ଏ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆପଣମାନେ ଆସିଲେ ବହୁତ ଖୁସି ଲାଗିଲା। ଆଜି ଆପଣ ଏ ପ୍ରସାଦକୁ ନେଇକରି ନିଶ୍ଚିନ୍ତ ବାଣ୍ଟିବେ, ଇଏ ବି ଆମର ବିଶ୍ୱାସ ରହିଛି ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ। ଏମିତି ସମୟ ଆସିବ ଯେ କେହି ଜଣେ ଏମିତି ନ କହିବେ ଯେ ଆମେ ଜାଣିନୁ ବୋଲି, କାରଣ ଭଗବାନଙ୍କର ଇଏ ମହାବାକ୍ୟ ଯେ କେହି ଯେମିତି ତୁମକୁ ଉଲ୍ଲେଖନା ନ ଦିଅନ୍ତି ଯେ ଆମେ ପରମାତ୍ମା ଆସିଲେ ଜାଣିପାରିଲୁନି। ତେଣୁ ଏଇ ମୁଖ୍ୟ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ସମୟ ଟୁ ସମୟ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ କରିଚାଲିଛି।
ଭଉଣୀଙ୍କର ବହୁତ ସରଳ ଏବଂ ସହଜ ଏବଂ ସମ୍ୟକ ଧାରଣା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ। ନିଶ୍ଚିତ ରୂପେ ଆମର ଭାଇଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବ ବୋଲି ମୁଁ ଆଶା କରୁଛି। ପରବର୍ତ୍ତୀ ପ୍ରଶ୍ନ ସମ୍ବନ୍ଧରେ ଆମେ ଯିବା ଆମର ଇଞ୍ଜିନିୟର ବର୍ଗର ଭାଇ ଏବଂ ଭଉଣୀମାନଙ୍କ ନିକଟକୁ।
Nirulata Patra, junior engineer, Bhadrak block. ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି ଦିନ ବିତି ଯାଉ ଖୁସି ରହିଥାଉରେ, ଆପଣ ଆମକୁ କହିଲେ ଏଇଟା କ୍ୱାଲିଟି ସମୟ, କିନ୍ତୁ ଯେଉଁ କ୍ୱାଲିଟି ସମୟ ଆମେ ଚାହୁଁଛୁ ଆମ ପିଲାମାନଙ୍କ ପାଇଁ, ସେ ସମୟଟା ବିତି ଯାଉଛି। ସେମାନେ କ୍ୱାଲିଟି ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ ତାଙ୍କ ଜୀବନରେ ବ୍ୟବହାର କରୁନାହାନ୍ତି। ତାଙ୍କୁ ଆମେ ଯେତେ ପ୍ରକାର ବୁଝେଇଲେ ସେମାନେ ଶୁଣିବାକୁ ବି ନାରାଜ। କ'ଣ କଲେ ସେମାନଙ୍କ ଭିତରେ ଏଇ ଯେଉଁ କ୍ୱାଲିଟି ଗୋଟେ କ'ଣ ଜିନିଷ ଆମକୁ କେହି କହୁନଥିଲେ, କିନ୍ତୁ ଆମେ ସେମାନଙ୍କୁ ଏବେ ବୁଝେଇଲେ ମଧ୍ୟ ସେମାନେ ବୁଝୁନାହାନ୍ତି। କ'ଣ କଲେ ସେମାନଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବ, ଗୋଟେ ଦୁନିଆରେ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, କିଛିଟା ଶକ୍ତି ଅଛି, ସେ ପ୍ରକାର ବିଶ୍ୱାସ ତାଙ୍କ ମନରେ ଜାଗ୍ରତ ହେବ?
ବହୁତ ଭଲ ପ୍ରଶ୍ନଟିଏ। ଏବେ ପ୍ରତ୍ୟେକ ମାତା ପିତାଙ୍କର ଏ ପ୍ରଶ୍ନ, ତାଙ୍କର ପିଲାମାନଙ୍କୁ ସେ କିଛି କ୍ୱାଲିଟି ଲାଇଫ୍ ଦେବା ପାଇଁ ଚାହୁଁଛନ୍ତି, କିଛି ଭଲ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ କାହା କଥା ଶୁଣିବାକୁ ନାରାଜ। ତ ସେଥିରେ ଆମେ ନିଶ୍ଚିତ ଭାବରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କହୁଛି କି ଯଦି ଆମେ ନିଜକୁ ପରିବର୍ତ୍ତନ କରିବା, ତାହେଲେ ତାହାର ପ୍ରଭାବ ତାଙ୍କ ଜୀବନ ଚରିତ୍ରକୁ ପରିବର୍ତ୍ତନ କରିବ। ବର୍ତ୍ତମାନ ଏମିତି ଗୋଟେ ଜେନେରେସନ୍ ଆମେ ପାଦ ରଖିଛେ, ଆମେ କ'ଣ କହିଲେ କି ଶୁଣିବ ନାହିଁ, କିନ୍ତୁ ଆମେ କ'ଣ କରୁଛେ ତାହା ସେ ଫଲୋ କରୁଛନ୍ତି। ଆମର ପିତାଶ୍ରୀ ବ୍ରହ୍ମାଙ୍କ କଥା ଦେଖନ୍ତୁ, ଯେତେବେଳେ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରାରମ୍ଭ ହେଲା, ଗୋଟେ ନୂଆ ସଂକଳ୍ପ, ସାରା ଦୁନିଆ ପାଇଁ ନୂଆ ଚେତନା, ଏବଂ ନୂଆ ଜୀବନଶୈଳୀ ଯେଉଁଥିରେ ସତ୍ୟଯୁଗ ଆସୁଛି, ଏମିତି ଗୋଟେ ଦୃଢ଼ ଲକ୍ଷ୍ୟ ସେ ପ୍ରଥମେ ନିଜ ଜୀବନରୁ ଆରମ୍ଭ କଲେ। ଅମୃତ ବେଳାରୁ ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହେଲା। ପ୍ରତ୍ୟେକ ଦିନ 2ଟା ରାତିରେ ଉଠିବା ଏବଂ ସେହି ଅନୁସାରେ ବ୍ୟବସ୍ଥିତ ସାରା ଦିନ କେଉଁ ସମୟରେ କ'ଣ କରିବାକୁ ଅଛି, ନିଜେ ଶୃଙ୍ଖଳିତ, ତାହାଦ୍ୱାରା ସେ ଅନ୍ୟମାନଙ୍କୁ ଶିଖାଇଲେ। ପ୍ରଥମେ ତାଙ୍କୁ ଫଲୋ କଲେ 400 ମାତା କନ୍ୟା ଭାଇ ଭଉଣୀମାନେ ତାଙ୍କର ଜୀବନଶୈଳୀ ଦ୍ୱାରା ଆକର୍ଷିତ ହେଲେ। ଠିକ୍ ସେହିପରି ଯଦି ଆମର ପରିବାରକୁ ମୁଁ ପରିବର୍ତ୍ତନ କରିବାକୁ ଚାହୁଁଛି, ତାହେଲେ ପ୍ରଥମେ ଆରମ୍ଭ କରିବି ମୋ ନିଜ ପାଖରୁ। ପ୍ରଥମେ ମୋ କ୍ୱାଲିଟି ଲାଇଫ୍ କ'ଣ ମୁଁ ନିଜେ ବୁଝିବି, ମୋ ନିଜ ପାଇଁ ମୁଁ ଆପ୍ଲାଏ କରିବି। ପ୍ରତ୍ୟେକ ଦିନ ସକାଳୁ ତାର ଆରମ୍ଭ ହେବ ଶୁଭ ଚିନ୍ତନ, ଶକ୍ତିଶାଳୀ ମନ, ଏବଂ ତାପରେ ମୋର ଦିନ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଖୁସିର, ଆନନ୍ଦର ଏବଂ ଆତ୍ମଶକ୍ତିର ଗୋଟେ ପ୍ରକମ୍ପନ ଦ୍ୱାରା ତାହେଲେ ନିଶ୍ଚିତ ଭାବରେ ତାର ଭାଇବ୍ରେସନ୍ ମୋ ପିଲାମାନଙ୍କ ଉପରେ ପଡ଼ିବ। ବର୍ତ୍ତମାନ ଉଦାହରଣ ଦରକାର, ଏକ୍ଜାମ୍ପଲ୍ ଦରକାର, କହିଲେ କେହି ଶୁଣିବ ନାହିଁ। କଥା ଆମେ ବହୁତ ଭଲ ଭଲ କଥା କହୁଛେ, ପିଲାମାନଙ୍କ ପାଇଁ ବହୁତ ଭଲ ଲକ୍ଷ୍ୟ ଦେଖୁଛେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଆପଣମାନଙ୍କର ଜୀବନଶୈଳୀ ପରିବର୍ତ୍ତିତ ହେଲେ ତାପରେ ସେମାନେ ସ୍ୱତଃ ତାକୁ ଫଲୋ କରିବେ। ସେଇ ଉଦାହରଣ ଯେଉଁ ଆମର ପ୍ରଜାପିତା ବ୍ରହ୍ମାଙ୍କ କଥା ଦେଖନ୍ତୁ, ପ୍ରାକ୍ଟିକାଲ ସେ ଲାଇଫଷ୍ଟାଇଲ୍ ତିଆରି କଲେ। ଆଜି ସାରା ବିଶ୍ୱରେ କାହିଁ କୋଣରେ ଆରମ୍ଭ କରିଥିଲେ ସେ, କେଉଁଠୁ ଆମର କରାଚିରୁ ଆରମ୍ଭ ହେଇଥିଲା ତାଙ୍କର ଜୀବନଶୈଳୀ, କିନ୍ତୁ ତା ପରିବର୍ତ୍ତନ ସାରା ବିଶ୍ୱରେ ଏମିତି କୌଣସି ଗୋଟେ କୋଣ ଅନୁକୋଣ ନାହିଁ ଯେଉଁଠି ଏ ଶିକ୍ଷା, ଏ ଜୀବନର ପ୍ରବାହର ଧାରା ପହଞ୍ଚି ନାହିଁ। ତ ଗୋଟେ ପରିବାର ପରିବର୍ତ୍ତନ ହେବା, ଗୋଟେ ପିଲାକୁ ପରିବର୍ତ୍ତନ କରିବା, ତାକୁ ଗୋଟେ କ୍ୱାଲିଟି ଲାଇଫ୍ ଦେବା କିଛି ବଡ଼ କଥା ନୁହେଁ। ବାସ୍ ଆରମ୍ଭ ହେଉ ନିଜ ପାଖରୁ।
ନିଶ୍ଚିତ ରୂପେ ଭଉଣୀ ତାଙ୍କର ପ୍ରଶ୍ନର ଉତ୍ତର ସଠିକ୍ ରୂପେ ପାଇସାରିଥିବେ ବୋଲି ମୁଁ ଆଶା କରୁଛି। ପରବର୍ତ୍ତୀ ପ୍ରଶ୍ନ ସମ୍ପର୍କରେ ଆମେ ଯିବା ଆମର ଇଞ୍ଜିନିୟରିଂ ବର୍ଗର ଭାଇ ଏବଂ ଭଉଣୀଙ୍କ ନିକଟକୁ।
ମୁଁ PK Das, retired engineer. Prajapati ବ୍ରହ୍ମାକୁମାରୀଙ୍କର ମୂର୍ତ୍ତି ପୂଜା ଉପରେ ତାଙ୍କର ଦୃଷ୍ଟିକୋଣ କ'ଣ ଏବଂ ବର୍ତ୍ତମାନ ସମାଜରେ ଯେପରି ମୂର୍ତ୍ତି ପୂଜା ନାଁରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଉ ବିସର୍ଜନ ନାଁରେ ଯେମିତିକା ପଲ୍ୟୁସନ୍, ପ୍ରଦୂଷଣ ହେଉଛି ପ୍ରକୃତି ତଥା ପରିବେଶ ଉପରେ, ୟା ପାଖରୁ ରକ୍ଷା ପାଇବାକୁ ହେଲେ ଆମକୁ କି ପନ୍ଥା ଅବଲମ୍ବନ କରିବାକୁ ହେବ ଏବଂ ଏ ମୂର୍ତ୍ତି ପୂଜା ସହିତ ଆଧ୍ୟାତ୍ମିକତାର କ'ଣ ଯୋଗଦାନ ଅଛି, ଏ ବିଷୟରେ କିଛି କହିବା ପାଇଁ ମୁଁ ଅନୁରୋଧ କରୁଛି।
ଆମର ଏଇ ସମାଜ ଆଜି ନୁହେଁ, ଆଦି କାଳରୁ ଯେଉଁ ମୂର୍ତ୍ତି ପୂଜା ରହିଛି, ଯେଉଁ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ, ଯେଉଁ 33 କୋଟି ଦେବୀ ଦେବତା ବୋଲି ଆମେ ତାଙ୍କୁ ମାନ୍ୟତା ଦେଇ ଦେଇ ଆସିଛେ, ପୂଜା କରି କରି ଆସିଛେ, ବର୍ତ୍ତମାନ ମଧ୍ୟ କରୁଛେ। କିନ୍ତୁ ସେତେବେଳେ ସେ ପୂଜା ବର୍ତ୍ତମାନର ପୂଜା ଭଳି ନଥିଲା। ଭକ୍ତି ଥିଲା, ମାନ୍ୟତା ଥିଲା ଏବଂ ସମୟକୁ ନେଇ ଆମେ ବର୍ତ୍ତମାନ ଦେଖୁଛେ ତାର ସବୁକିଛି ଗତିବିଧି ବଦଳି ଯାଉଛି। ଏ ଗତିବିଧିରେ ବଦଳୁଛି କେଉଁମାନେ? ମୂର୍ତ୍ତି ବଦଳୁନାହାନ୍ତି, କିନ୍ତୁ ଯେଉଁମାନେ ଜୀବନ୍ତ ମୂର୍ତ୍ତି, ଯାହାଙ୍କୁ ଆମେ ସମସ୍ତେ ସମାଜର ଯେଉଁ ବସବାସ କରୁଥିବା ମଣିଷମାନେ, ସେଇମାନେ ଆଜି ବଦଳି ଯାଉଛନ୍ତି। ତେଣୁ ଆମର ଚରିତ୍ରକୁ ନେଇ ଆମେ ଆଜି ମୂର୍ତ୍ତି ମଧ୍ୟ ତିଆରି କରୁଛେ। ଆପଣ ବି ଜାଣିଥିବେ କି ଦେଖିଥିବେ ମଧ୍ୟ, ଯେଉଁ ଗଣେଶ ମୂର୍ତ୍ତି କରାହେଉଛି, ସେ ଗଣେଶ ମୂର୍ତ୍ତିଙ୍କ ହାତରେ ମଦ ବୋତଲ ଦିଆହେଉଛି, ସେ ସ୍କୁଟର ଉପରେ ବସିକି ଯାଉଛନ୍ତି, ସେ ସାଞ୍ଜୁ ପିନ୍ଧିଛନ୍ତି, ଭେରାଇଟି ପ୍ରକାରର। ତେଣୁ ଆକୁ କରୁଛି କେଉଁମାନେ? ଏଇ ମଣିଷମାନେ, ଏଇ ଆମେମାନେ। ତେଣୁ ଆମେ ଯେତେବେଳେ ତାର ତାତ୍ପର୍ଯ୍ୟକୁ ବୁଝିଯିବା, ମୂର୍ତ୍ତି ତ ସେ ହେଲା ସ୍ଥିର, ସେ ହେଲା ସ୍ଥାଣୁ, ତାଙ୍କୁ ଆମେ ଯେଉଁଭଳି ପ୍ରକାରର କରିବା ସେଥିରେ ସେ କୌଣସି ପ୍ରକାରର ପାଟି ଖୋଲିବେ ନାହିଁ। କହିବାର ଶକ୍ତି ଆମର ରହିଛି, ଅଧିକାର ରହିଛି। ତ ଆମେ ଯେତେବେଳେ ଧୀରେ ଧୀରେ ଏ ବିଷୟକୁ ଜାଣିଯିବା, କାରଣ ଛୋଟ ପିଲାଟିଏ ତାକୁ ଆପଣ ଶିକ୍ଷା ଦେଉଛନ୍ତି ସେ ମୂର୍ତ୍ତି ପାଖରୁ, ସେ ଗଣେଶ ପୂଜା କରୁ ତୋର ପାଠ ହେବ, ଆଉ ସରସ୍ୱତୀ ପୂଜା କଲେ ପାଠ ହେବ, ଆଜି ବିଶ୍ୱକର୍ମା ପୂଜା କଲେ ବିଶ୍ୱର ନବନିର୍ମାଣ କରିବା ପାଇଁ ତାକୁ ମଧ୍ୟ ଶିକ୍ଷା ଦେଉଛେ। ବିଭିନ୍ନ ପ୍ରକାରରେ ଆମେ ପିଲାମାନଙ୍କୁ ଶିଖାଉଛେ। ତେଣୁ ସିଏ ଭୁଲ ନୁହେଁ। ପିଲାକୁ ଶିଖାଇବା ସହିତ ସେଇ ଶିକ୍ଷାର ତାତ୍ପର୍ଯ୍ୟକୁ ଯଦି ଜଣେଇବା, ଏ ମୂର୍ତ୍ତି କିଏ, କେଉଁଠୁ ଆସିଲେ। ଆଜି ଯେଉଁଭଳି ଗାନ୍ଧିଜୀଙ୍କର ମୂର୍ତ୍ତିକୁ ଆମେ ରଖି ପୂଜା କରୁଛେ, କିନ୍ତୁ ଗାନ୍ଧିଜୀ ଦିନେ ସମାଜରେ ଥିଲେ, ତ ଗାନ୍ଧିଜୀଙ୍କର ଯେଉଁ ତ୍ୟାଗ, ଯେଉଁ ତପସ୍ୟା, ଯେଉଁ ବଳିଦାନ, ଯିଏକି ଆଜି ଆମର ଭାରତବର୍ଷକୁ ସ୍ୱାଧୀନ କଲା, ଆଜି ଯେଉଁମାନେ ମହାପୁରୁଷମାନେ ଯାଇଛନ୍ତି, ଧୀରେ ଧୀରେ ସେମାନଙ୍କର ମଧ୍ୟ ମୂର୍ତ୍ତି ବର୍ତ୍ତମାନ ପୂଜା ହେବାକୁ ଲାଗିଲାଣି। ଆଉ କିଛି ଦିନ ପରେ ଯେତେବେଳେ ଆମର ପିଲାମାନେ ବଡ଼ ହେଇଯାଇଥିବେ, ତାଙ୍କ ପିଲାମାନେ ଆସିଥିବେ, ସେମାନେ ମଧ୍ୟ ପଚାରିବେ ଏ ମୂର୍ତ୍ତିକୁ ଦେଖି, ଇଏ ବି ଠାକୁର ଥିଲେ। ସେଇଭଳି ଆମେ ସମସ୍ତେ ଥିଲେ ସେଇ ଦେବୀ ଏବଂ ଦେବତା, ଆକୁ ଆମେ ଭୁଲି ଯାଇଛେ। ତ ସେ ମୂର୍ତ୍ତି ପୂଜାକୁ ଆଜି ଆମେ ଭୁଲ କହି କାଟି ଦେଇପାରିବାନି, ସିଏ ତା ସ୍ଥାନରେ ଠିକ୍। ଯେଉଁଭଳି ଆପଣ ଘରେ ଇଲେକ୍ଟ୍ରିସିଟି ରଖିଛନ୍ତି, କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ୍ ଫେଲ୍ ହେଉଛି ସେତେବେଳେ ଆପଣ ଗୋଟେ କ୍ୟାଣ୍ଡେଲ୍ ମଧ୍ୟ ଜଳାଉଛନ୍ତି। ଯଦି ଆପଣଙ୍କର କୌଣସି ଇମର୍ଜେନ୍ସି ଲାଇଟ୍ ରହିଛି ତାକୁ ବି ଜଳାଉଛନ୍ତି। ସେଇଭଳି ଆଜି ସମାଜକୁ ଦିଗ୍ଦର୍ଶନ ଦେବାରେ ମୂର୍ତ୍ତିର ପୂଜା ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ତାର ଯେଉଁ ପୂଜାର ପଦ୍ଧତି, ଆଜି ବିସର୍ଜନ ସମୟରେ ଯେଉଁ ପିଲାମାନେ ଆଜି ଚାନ୍ଦା କରୁଛନ୍ତି ଆଉ ସେ ମୂର୍ତ୍ତି ସାମ୍ନାରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଗୀତ ବଜେଇ ନାଚୁଛନ୍ତି, ଡ୍ରିଙ୍କ୍ସ କରୁଛନ୍ତି, ଏସବୁ ଯାହା କିଛି ଚାଲିଛି ତାକୁ ପରିବର୍ତ୍ତନ କରିବା ପାଇଁ ଆମ ଭିତରେ ଯଦି ଆସିଲା, ଆମର ଗୋଟେ ସଂଗଠନ ଯେଉଁ ରହିଛି ତାଙ୍କ ପ୍ରତି ଯଦି ଆମେ ଏଇ ବିଶ୍ୱାସଟାକୁ ଦେବା ଏବଂ ଆମ ସଂଗଠନଟିକୁ ଯଦି ବଢ଼େଇବା, ତାହେଲେ ଆମେ ସେ ପ୍ରଭାବଟିକୁ ପିଲାମାନଙ୍କ ଉପରେ ପକାଇବା। କିନ୍ତୁ ଆମେ କ'ଣ କରୁଛେ, ସେ ପିଲାମାନଙ୍କ ସହିତ ବସିଯାଉଛେ। ଗୋଟେ ଘରେ ଦେଖା ହେଇଥିଲା, ବାପା ମଦ ପିଇବା ସହିତ ତାଙ୍କ ସ୍ତ୍ରୀ ମଦ ପିଉଛି, ତାଙ୍କ ଛୁଆ ବି ମଦ ପିଉଛନ୍ତି। ତେଣୁ ସେ କଥାକୁ ଆମେ ତାଙ୍କୁ ଦେଇପାରୁନେ କି କହିପାରୁନେ। ତ ଆମ ଭିତରର ପରିବର୍ତ୍ତନ ଯଦି ଆସିବ, ତାହେଲେ ଆମର ପ୍ରଭାବ ଆମ ପିଲାମାନଙ୍କ ଉପରେ ପଡ଼ିବ। ଆମ ପିଲାମାନେ ଯେଉଁ ପିଲାମାନଙ୍କ ସହିତ ସାଙ୍ଗ ହେଉଛନ୍ତି, ସିଏ ତାଙ୍କର ସଙ୍ଗ ଆଧାରରେ ତାଙ୍କୁ ପରିବର୍ତ୍ତନ କରିବେ। ତାହେଲେ ଗୋଟେ ପରିବର୍ତ୍ତନର ସମୟ ଆସିଲେ ଏ ମଧ୍ୟ ପରିବର୍ତ୍ତନ ହେଇଯିବ, ସେଇ ମୂର୍ତ୍ତି ପୁଣି ଜୀବନ୍ତ ହେଇଯିବେ ଏଇ ଭାରତବର୍ଷରେ।
ଆଜି ଆପଣମାନେ ଏଇଠି ଉପସ୍ଥିତ ରହି ଆମର ଭାଇ ଏବଂ ଭଉଣୀମାନଙ୍କୁ ଯେଉଁ ସୁଚିନ୍ତିତ ମତାମତ ସବୁ ଦେଲେ, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ ପର୍ଯ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।